ଦୁତି ଚାନ୍ଦଙ୍କର ଅଭିଯୋଗ ପରେ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କୁ ଅଟକ ରଖିଛି ପୋଲିସ। ଭୁବନେଶ୍ୱର ମହିଳା ଥାନା ପୋଲିସ ସୁଧାଂଶୁ ରାଉତଙ୍କୁ ଅଟକ ରଖି ପଚରାଉଚରା କରୁଛି। ପଚରାଉଚରା ପରେ ସୁଧାଂଶୁଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳୁଛି। ସୁଧାଂଶୁଙ୍କ ବିରୋଧରେ ଆଇପିସିର ଧାରା 354 ଏ ଅର୍ଥାତ୍ ଯୌନ ନିର୍ଯାତନା, ଆଇପିସିର ଧାରା 506 ଅର୍ଥାତ୍ ଅପରାଧିକ ଧମକ, ଆଇପିସିର ଧାରା 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, ଧାରା 385 ଅର୍ଥାତ୍ ଭୟଭୀତ କରି ବଟି ଆଦାୟ କରିବା, ଧାରା 509 ଅର୍ଥାତ୍ ଜଣେ ମହିଳାଙ୍କର ଇଜ୍ଜତ ଉପରେ ଆଞ୍ଚ ଆଣିବା ପରି କାର୍ଯ୍ୟ କରିବା ଭଳି ଧାରାରେ ପୋଲିସ ମାମଲା ରୁଜୁ କରିଛି। ଗତକାଲି ଦୂତି ସୁଧାଂଶୁଙ୍କ ବିରୋଧରେ ମହିଳା ଥାନାରେ ଅଭିଯୋଗ କରିଥିଲେ। ଅଲିମ୍ପିକ୍ ଖେଳିବାକୁ ଯାଇଥିବା ସୁଧାଂଶୁଙ୍କର ୱେବ୍ ପୋର୍ଟାଲରେ ଦୂତିଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେବା ସହିତ ବିବାଦୀୟ ଖବର ପ୍ରସାରଣ କରିଥିଲେ, ଯେଉଁଥିପାଇଁ ସେ ଅଲିମ୍ପିକ୍ସରେ ଦୌଡ଼ିବା ବେଳେ ମାନସିକ ଚାପରେ ଥିଲେ ବୋଲି କହିଥିଲେ।
ପହରଦିନ ଆଥଲେଟ୍ ଦୁତି ଚାନ୍ଦଙ୍କର ଅଭିଯୋଗ କ୍ରମେ ମହିଳା ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା। ସିଏ ବହୁତ ଗମ୍ଭୀର ଆରୋପ ସେଥିରେ ଲଗେଇଥିଲେ। ମର୍ଯ୍ୟାଦା ହାନି, ତାଙ୍କର ଅଶ୍ଳୀଳ ମନ୍ତବ୍ୟ ଦେବା, ଧମକ ଦେବା ଇତ୍ୟାଦି ଦଫା ସେଥିରେ ଲାଗିଥିଲା। ଜନୈକ web portal, so called web portal Focus Plus Odisha ନାମରେ ଗୋଟେ ୱେବ୍ ପୋର୍ଟାଲ ଜଣେ ଚଲାଉଥିଲେ। ତାଙ୍କୁ ନିଜର ଏଡ଼ିଟର ଦାବି କରୁଥିବା ସୁଧାଂଶୁ ଶେଖର ରାଉତଙ୍କ ନାଁରେ ଅଭିଯୋଗ ଆସିଥିଲା। ଘଟଣାର ତଦନ୍ତ କରିବା ପାଇଁ ତାଙ୍କର ଯେଉଁ ଅଫିସରୁ ସିଏ ତାଙ୍କର ୱେବ୍ ପୋର୍ଟାଲ ସଞ୍ଚାଳନ କରୁଥିଲେ, ସେ ଅଫିସରେ ମହିଳା ଥାନା ପୋଲିସ ତରଫରୁ ଛାନଭିନ କରାହେଇଥିଲା। ତାଙ୍କୁ ତାଙ୍କ ଅଫିସରୁ ଆଣି ଥାନାରେ ଏବେ ଅଟକ ରଖି ପଚରା ଉଚରା କରାହେଉଛି। ୱେବ୍ ପୋର୍ଟାଲ ପାଇଁ ବ୍ୟବହାର କରାହେଉଥିବା କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଜିନିଷ ତାକୁ ମଧ୍ୟ ପୋଲିସ ଜବତ କରିଛି, ତାକୁ ମଧ୍ୟ ଅନୁସନ୍ଧାନ କରୁଛି। ଏ ମାମଲାଟି ଏବେ ତଦନ୍ତ ପ୍ରକ୍ରିୟା ଚାଲିଛି। ତଦନ୍ତ ଅଗ୍ରଗତି ହେଲେ ଆମେ ଆପଣଙ୍କୁ ଅଧିକ ସୂଚନା ଦେବୁ। ଯେଉଁ ଦଫା ଲାଗିଛି ଏଥିରେ 292, 354, 385, 506, 509 ଏବଂ 120 ବି IPC ଦଫା ଲାଗିଛି।
ସେସବୁ ପ୍ରମାଣ?
ତା ବ୍ୟତୀତ ଇନଡିସେଣ୍ଟ ରିପ୍ରେଜେଣ୍ଟେସନ୍ ଅଫ୍ ଓମେନ୍ର ଦଫା 6 ମଧ୍ୟ ଲାଗିଛି। ନାଇଁ, ଏଥିରେ ସେ ଯେଉଁ ଏଫଆଇଆର୍ରେ ଯେଉଁ ଆଲିଗେସନ୍ ଆଣିଛନ୍ତି, ସେଥିରେ ଅପରାଧିକ ଷଡ଼ଯନ୍ତ୍ରର କଥା ମଧ୍ୟ ଉଲ୍ଲେଖ ରହିଛି ଏବଂ କିଛି ଅନ୍ୟାନ୍ୟ ଅଭିଯୁକ୍ତଙ୍କ ନାଁ ମଧ୍ୟ ଦେଇଛନ୍ତି। ଯେହେତୁ ଘଟଣାଟି ତଦନ୍ତ ଚାଲିଛି, ତେଣୁ ଅଧିକ ସୂଚନା ଆମେ ଏହି ସମୟରେ ଦେଉନାହୁଁ।
ଦୁତିଙ୍କର ଏତଲା ପରେ ୱେବ୍ ପୋର୍ଟାଲ ଏଡିଟରଙ୍କୁ ଅଟକ ରଖାଯିବା ପରେ ପ୍ରତିକ୍ରିୟା ରଖୁଛନ୍ତି ଦୁତି ଚାନ୍ଦ। ୱେବ୍ ପୋର୍ଟାଲ ସାମ୍ବାଦିକ ସୁଧାଂଶୁ ଟଙ୍କା ମାଗିଥିଲେ ଏବଂ ମୁଁ ଦେବା ପାଇଁ ମନା କରିବାରୁ ମୋତେ ବଦନାମ କରିବା ପାଇଁ ମୋ ବିରୋଧରେ ନ୍ୟୁଜ୍ କରୁଥିଲେ। ଏବେ ମୋତେ ସାମାନ୍ୟ ଆଶ୍ୱସ୍ତି ମିଳୁଛି। କୋର୍ଟରେ କେସ୍ ଫାଇନାଲ ହେଲେ ମୁଁ ନ୍ୟାୟ ପାଇବି ବୋଲି ମୋର ଆଶା ବୋଲି କହିଛନ୍ତି ଦୁତି ଚାନ୍ଦ।
ଦୁତି ଅଛନ୍ତି, ଦୁତିଙ୍କ ସହିତ ସିଧାସଳଖ କଥା ହେବା ଆଉ ଜାଣିବା କି ପ୍ରକୃତରେ କେତେ ସମସ୍ୟା ଥିଲା ତାଙ୍କ କ୍ୟାରିୟର ପାଇଁ। ଦୁତି, ଏଇ ସମୟ ଆପଣଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, ଯେଉଁ ସମୟରେ ଜଣେ ପୋର୍ଟାଲ ଆପଣଙ୍କ ଚରିତ୍ର ସଂହାର କରୁଥିଲେ। କେତେ ଆପଣଙ୍କ ମାନସିକ ସ୍ତରରେ ଡିପ୍ରେସନ ଥିଲା?
ମୁଁ ତ ସମସ୍ତଙ୍କୁ କହିଛି, ମୁଁ ଅଲରେଡ଼ି ମାନସିକତାରେ ବହୁତ ଭାଙ୍ଗି ପଡ଼ିଥିଲି। ଯେତେବେଳେ ମୁଁ ଟୋକିଓରେ ଥିଲି, ଅଲମ୍ପିକ୍ ପାଇଁ ମୁଁ ପ୍ରିପାରେସନ୍ କରୁଥିଲି, ଇଭେଣ୍ଟ ଉପରେ ଫୋକସ୍ କରୁଥିଲି, ସେ ସମୟରେ ମୋତେ ମୋ ବାପା ମାଆଙ୍କର ଗୋଟେ ଭିଜୁଆଲ୍ ମୋତେ ପଠେଇକି କହି, ତୁମ ନାଁରେ ଗୁଡ଼ାଏ ଆମେ ନେଗେଟିଭ୍ ଭିଜୁଆଲ୍ ଆଣିଛୁ, ଯେଉଁଟାକି ପବ୍ଲିଶ କରିବୁ, ତୁମର ମାନ ସମ୍ମାନ ଯିବ। ଯଦି ତୁମେ ଚାହୁଁନ ମୋ ନ୍ୟୁଜ୍ ନ କରିବା ପାଇଁ, ତାହେଲେ ମୋ ସହିତ କଥା ହୁଅ କହିକି ଦୁଇ ଦୁଇ ଥର ମୋତେ ହ୍ୱାଟ୍ସଆପ୍ରେ କଲ୍ କଲେ, ବିଭିନ୍ନ ପ୍ରକାର ମୋତେ ମନ୍ତବ୍ୟ ଦେଲେ ଆଉ ମୋତେ ମେଣ୍ଟାଲି ହାରାସମେଣ୍ଟ କଲେ, ଯାହାଦ୍ୱାରା ମୁଁ ଖେଳ ଉପରେ ଏତେ କନସେନ୍ଟ୍ରେସନ୍ ମନ କରିପାରିଲିନି। ତାପରେ ପରଫର୍ମାନ୍ସ ବି ଭଲ ହେଲାନି। ଆଉ ତାପରେ ବି ଯେତେବେଳେ ଟୋକିଓରୁ ଫେରିଲା ପରେ ବି ମୋ ପରଫର୍ମାନ୍ସ ନେଇକି ମୋତେ ଗୁଡ଼ାଏ ତାକୁ ନ୍ୟୁଜ୍ କରାଗଲା। ପ୍ରତି ସନ୍ଧ୍ୟା ଟାଇମ୍ରେ ଲାଇଭ୍ରେ ଆସିକି ବିଭିନ୍ନ ଖରାପ ଖରାପ ମନ୍ତବ୍ୟ ଦେଲେ ମୋ ନାଁରେ, ବିଭିନ୍ନ ପ୍ରକାର ଅଶ୍ଳୀଳ ଲାଙ୍ଗୁଏଜ୍ ୟୁଜ୍ କରିକି ସ୍କ୍ରୋଲିଂ ମଧ୍ୟ ଚଲେଇଲେ ସେ, ଯାହାଦ୍ୱାରା ମୋ ମାନ ସମ୍ମାନ ସବୁ ମୋର ଆକ୍ଷେପ ହେଲା। ଗୁଡ଼ାଏ ଲୋକ ମୋତେ ବେଜିତ କଲେ, ମୋ ଜେଣ୍ଡରକୁ ନେଇକି ଇସ୍ୟୁ ଉଠେଇଲେ, ମୋ ଶରୀରକୁ ନେଇକି ଇସ୍ୟୁ କଲେ, ମୋ ପରିବାରକୁ ନେଇକି ଇସ୍ୟୁ କଲେ। ବହୁତ ମୁଁ ଭାଙ୍ଗି ପଡ଼ିଥିଲି ମନ ଭିତରେ ତ ସେ।
ଆଜି ସେଥିପାଇଁ ଆପଣ ଆସିଥିଲେ। ଆପଣଙ୍କୁ ପୂର୍ବରୁ ଏଫଆଇଆର ଦେଇଥିଲେ, ଆଉ ଆଜି ପୁଲିସ ଆପଣଙ୍କ ସହିତ କ'ଣ ଆଲୋଚନା?
ମୁଁ ତ ଏଫଆଇଆର୍ ଦେଇଥିଲି। ମୋର ଓକିଲ ଥିଲେ ଅମିତାନନ୍ଦ ମ୍ୟାଡ଼ାମ୍ ଆସିଥିଲେ କାଲି, ସବୁ ଡକ୍ୟୁମେଣ୍ଟ ମୁଁ ଦେଇସାରିଥିଲି। ଆଉ ମୁଁ ଆଜି ଜଷ୍ଟ ଆସିଥିଲି, ଗୋଟେ ସାଇନ୍ ବାକି ରହିଥିଲା, ସେ ସାଇନ୍ଟା ଦେବା ପାଇଁ ଆସିଥିଲି। ଆଉ ସାଇନ୍ ଦେଲା ପରେ ସେମିତି କିଛି କଥାବାର୍ତ୍ତା ମୋର ହେଇନି ପୋଲିସ ମ୍ୟାଡ଼ାମଙ୍କ ସହିତ, ମୋ ସହିତ ହେଇନି। ଜଷ୍ଟ ସାଇନ୍ ଗୋଟେ ଥିଲା, ମୁଁ ସାଇନ୍।
ଆଚ୍ଛା ଦୁତି, ଗତକାଲି ଗୋଟେ ଆଶ୍ଚର୍ଯ୍ୟ କଥା ହେଇଥିଲା, ଯେତେବେଳେ ଦୁତିକୁ ସମସ୍ତେ ଜାଣୁଛନ୍ତି ଅଲିମ୍ପିଆନ, ସାରା ବିଶ୍ୱ ଜାଣୁଛି, ସେତେବେଳେ ସୁଧାଂଶୁ କହୁଛି ଦୁତି କି?
ଆପଣ ତ ମୋତେ ଦେଖୁଥିବେ, ଗଣମାଧ୍ୟମ ଅଛନ୍ତି, ପବ୍ଲିକ ଦେଖୁଛନ୍ତି। କୌଣସି ଗଣମାଧ୍ୟମ କେବେ କାହାର ଚରିତ୍ରକୁ ନେଇକି କେବେ ଆକ୍ଷେପ କରିବା କଥା ନୁହେଁ କି ତାର ବ୍ୟକ୍ତିଗତ ଜୀବନରେ।
ପଶିବା କଥା ନୁହେଁ, ସେଇଟା କିନ୍ତୁ ସମାଜ ପାଇଁ ନୁହେଁ। କିନ୍ତୁ ସିଏ ଦେଖିବେ କାଲି ତାଙ୍କର ଗୋଟେ କନକ ଟିଭି ମାଧ୍ୟମରେ ସେ କହିଛନ୍ତି କି ଦୂତି ଚାନ୍ଦ କିଏ ମୁଁ ଚିହ୍ନିନି, ସେ ଗୋଟେ ଲେସବିଆନ୍ ହେଇପାରେ, ନହେଲେ ଅଛୁତ ସାମନ୍ତ ଚାକରାଣୀ ହେଇପାରେ। ଯଦି ଗୋଟେ କ୍ରୀଡ଼ାବିତ ସେ ଚିହ୍ନି ପାରୁନି, ତାହେଲେ କ୍ରୀଡ଼ାବିତ ନାଁରେ ଏତେ ସ୍କ୍ରୋଲିଂ ନ୍ୟୁଜ୍ କ'ଣ ପାଇଁ ହେଡ଼ଲାଇନ୍ ଚଲାଉଥିଲେ? ତାହେଲେ କ'ଣ ପାଇଁ ଧମକ ଚମକ ଦେଉଥିଲେ ତାକୁ? ତ ଆପଣ ଜାଣୁଥିବେ, ସେ ମୋଟାମୋଟି ଗଲେ ସେ ଗୋଟେ କ୍ରାଇମର, ଗୋଟେ ଅପରାଧ ହେଇକି ତା ବିଭିନ୍ନ ମୁଁ ଯାହା ଶୁଣିବାକୁ ପାଇଛି, ଗୁଡ଼ାଏ ଶିଳ୍ପପତିମାନଙ୍କୁ ସେ ମଧ୍ୟ ବ୍ଲାକମେଲିଂ କରିଛି, ପଇସା ଆଦାୟ କରିଛି, ଆଉ ଯେଉଁମାନେ ଏବେ ଏକତ୍ରିତ ହେଉଛନ୍ତି।
ଆଉ ଦୂତି, ୟା ଦ୍ୱାରା ତାଙ୍କର କ'ଣ ଲାଭ, ସେ ସୁଧାଂଶୁର କ'ଣ ଲାଭ? ଦୂତିକୁ ବଦନାମ କରିବାର କିଛି ଲାଭ ଥିଲା କି ତାଙ୍କର?
ପ୍ରଥମେ ତ କହିବି, ସେ ଯେଉଁ ମୋତେ ଦାବି କରିଥିଲେ, ମୁଁ ଯେତେବେଳେ ମନା କଲି କି ନାଇଁ ମୁଁ ଦେଇପାରିବିନି, ମୁଁ ହେଲେ କମିଶନ ପୋଲିସରେ କେସ୍ କରିବି, ତାପରେ ସେ ଯେତେବେଳେ ଦେଖିଲେ କି ତାଙ୍କ ଦାବି ମୁଁ ପୂରଣ କରୁନି, ତ
ଦାବି ମାନେ କ'ଣ ଦାବି ସମସ୍ତେ ଜାଣି, ଆପଣ ପଇସା କଥା ବି ଉଠେଇଥିଲେ, କିନ୍ତୁ ଏବେ ବି ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ, ସେ ଦାବି କ'ଣ ଥିଲା?
ଦାବି ସେଇ ପଇସା ହିଁ ଥିଲା, ଆଉ କିଛି ନାହିଁ। ଆଉ କ'ଣ ବା ରହିବ ସେ ପଇସା? ସେଇଟା ମୁଁ ଅଲରେଡ଼ି କହିସାରିଛି। ତାଙ୍କର ଯେ ଇନଡାଇରେକ୍ଟ ମୋତେ କୁହାହେଲା, ମୁଁ ଅଲରେଡ଼ି ସେଇଟା ପ୍ରୁଫ୍ ଦେଇସାରିଛି। ସେଇଟା ଯେଉଁଦିନ କୋର୍ଟରେ ହେବ ତାର ପ୍ରମାଣ ସବୁ ମିଳିବ।
ଆପଣ ଭାବୁଛନ୍ତି ଆପଣ ନ୍ୟାୟ ମିଳିଛି?
ବର୍ତ୍ତମାନ ଦେଖିବାକୁ ଗଲେ ତ କିଛି ଆଶ୍ୱସ୍ତି ମିଳିଛି, ନ୍ୟାୟ ତ ମିଳିନି, କିଛି ଆଶ୍ୱସ୍ତି ମିଳିଛି। କ୍ରିମିନାଲକୁ ଏବେ ଆରେଷ୍ଟ କରାହେଇଛି, ସୁଧାଂଶୁ ଶେଖର ଯିଏ ଆରେଷ୍ଟ ହେଇକି ଅଛନ୍ତି, ଆଉ କେସ୍ କୋର୍ଟକୁ ଯିବ, କୋର୍ଟରେ ଫାଇନାଲ୍ ହେବ। କୋର୍ଟରେ ଫାଇନାଲ୍ ହେଲେ ନିଶ୍ଚିତ ଭାବେ ମୁଁ ନ୍ୟାୟ ପାଇବି ବୋଲି ବିଶ୍ୱାସ ଅଛି। ମୋତେ ଯାହା ଲାଗୁଛି, ତାଙ୍କ ପଛରେ କିଛି ମୁଖ୍ୟ ଆସାମୀ ଜଣେ ଅଛି, ଯେଉଁଟାକି ତାକୁ ପ୍ରଭାବିତ ହେଇଛି ଆଉ ମୋ ବିରୁଦ୍ଧରେ ଲାଗିବା ପାଇଁ ବାରମ୍ବାର ତାକୁ ପ୍ରୋତ୍ସାହନ।
ସେ ଆସାମୀ ଧରା ପଡ଼ିବା ଦରକାର।
ନିଶ୍ଚିତ ଭାବେ ତଦନ୍ତ ହେଲେ ପରିଭୁକ୍ତ ହେବ। ଖାଲି 3 ନୁହେଁ, ଆହୁରି ମୋତେ ଯାହା ଜାଣିବାକୁ ପାଇଛି 10-15 ଜଣ ଅଛନ୍ତି ମୋ ପଛରେ।
ତାଙ୍କ ନାଁ ସବୁ ଦେଇଛନ୍ତି ଆପଣ? ଆପଣ ମାତ୍ର 3 ଜଣଙ୍କ ନାଁ ଦେଇଛନ୍ତି।
3 ଜଣ ନାଁ ଜାଣିଛି, 3 ଜଣଙ୍କ ହିଁ ମାନେ ସେମାନେ ପ୍ରକୃତ କହିପାରିବେ। ଆଉ ଯେଉଁ ସୁଧାଂଶୁ ଶେଖର ଅଛନ୍ତି, ସେ ହିଁ କହିପାରିବେ ତାଙ୍କ ପଛରେ କେଉଁମାନେ ଅଛନ୍ତି, କେଉଁମାନେ ତାଙ୍କୁ ପ୍ରଭାବିତ ହେଉଥିଲେ, କେଉଁମାନେ ତାଙ୍କୁ ପ୍ରୋତ୍ସାହନ ଦେଉଥିଲେ, ଯାହାଦ୍ୱାରା ମୋତେ ବଦନାମ କରିବା ପାଇଁ ତାଙ୍କୁ ଏତେ ଆଗ୍ରହ ହେଇଯାଇଥିଲା ଯେ ଆଜି ଆପଣ ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ଲାଇଭ୍ରେ ଆସିକି 10ଟା ବେଳକୁ ମୋ ବିରୁଦ୍ଧରେ ଗାଇବା ଆରମ୍ଭ କରିଦେଲେ କି ସବୁ ପୋଲିସ ଷ୍ଟେସନରେ ମୋ ନାଁରେ କେସ୍ ଦିଆହେବ, ମୋତେ ବର୍ବାଦ କରିଦିଆଯିବ, ମୋତେ PM office, ମାନେ ବିଭିନ୍ନ ପ୍ରକାର ଆପଣ ତ ଦେଖୁଛନ୍ତି, ଜାଣିଥିବେ କେତେ ଲଜ୍ଜିତ ମୋତେ କରିଛନ୍ତି ସେ।
ଆପଣ କହୁଛନ୍ତି ନ୍ୟାୟ ଆହୁରି ଦରକାର, ଆଉ ଯେଉଁ ଲୋକମାନେ ପଛରେ ଅଛନ୍ତି ସେମାନେ ଗିରଫ ହେବା ଦରକାର।
ଯଦି ମୋତେ ନ୍ୟାୟ ମିଳେ, ଖାଲି ମୋ ପାଇଁ ନୁହେଁ, ଏଟା ସାରା ଓଡ଼ିଶା ଗୋଟେ ନ୍ୟାୟ ମିଳିବ। ଆଉ ମୋ ଭଳି କ୍ରୀଡ଼ାବିତ ଯେଉଁମାନେ ମାନେ ମେଣ୍ଟାଲ ହାରାସମେଣ୍ଟ ହେଉଛନ୍ତି, ତ ଭବିଷ୍ୟତ ସେମାନେ ଆଉ ହେବେନି। ଆଉ ପ୍ରତ୍ୟେକ ବାପା ମା ଚାହିଁବେ ତାଙ୍କ ପିଲା ଖେଳୁ ଆଉ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣୁ।
ନିହାତି ଆମେ ବି ଆଶା କରିବୁ କି ଖୁବ୍ ଶୀଘ୍ର ସେ ବି ଗିରଫ ହୁଏ। ଯାହା ଆମ ସହିତ ସିଧାସଳଖ ଭାବରେ ଦୂତି ଚାନ୍ଦ କହୁଥିଲେ କି କେବଳ ସୁଧାଂଶୁ ନୁହେଁ, ଆହୁରି କିଛି ବ୍ୟକ୍ତି ସେଥିରେ ସମ୍ପୃକ୍ତି ଅଛନ୍ତି, ଆହୁରି କିଛି ବ୍ୟକ୍ତିଙ୍କର ନାଁ ସେ କହୁଛନ୍ତି, ଯେଉଁ ବ୍ୟକ୍ତିମାନେ କୁଚକ୍ରୀ ଗୋଷ୍ଠୀ ବା କିଛି ବ୍ୟକ୍ତି ପଛରେ ରହିକି ଏଭଳି ଚକ୍ରାନ୍ତ କରୁଛନ୍ତି, ସେସବୁ ବ୍ୟକ୍ତି ଧରାପଡ଼ିବେ ଯେତେବେଳେ ଅଧିକ ତଦନ୍ତ କରାଯିବ।